ଗୋଟେ କୁକୁଡ଼ା ନେଇକି ଯାଇଥିଲେ, ସେ କୁକୁଡ଼ା ଜଣେ ଆସିକି ନେଇଗଲେ। ମୁଁ ଆଉ ଗୋଟେ କୁକୁଡ଼ା ନେଇକି ଯାଉଛି, କଟା ହେବ ଏଇଟା। ଏଇଟା 3 କିଲୋ ପଡ଼ିବ, 3 କିଲୋ ଗୋଟେ ହେବ ହେବ ତ 3 କିଲୋ ହେଇଯିବ। ସେ 3 କିଲୋ ହେଲା। ଏଇଟା ଯିବ, ଏଇଟା ନେଇ କଟିବ। ଏଇଟା ଦେଖନ୍ତୁ, କଟା ହେବ। ବଜାର ନେଇକି କାଟିକି ଆଣି ତାକୁ। ଏଠି ଦେଖନ୍ତୁ, ମୋ କୁକୁଡ଼ା ଛୁଆ, ଦେଶୀ ଛୁଆ ବୁଲୁଛନ୍ତି ଏଠି। ଦେଖନ୍ତୁ, ଦେଶୀ ଛୁଆ ବୁଲୁଛନ୍ତି ସବୁ। ନଡ଼ା ସବୁ ଗଦା ମରା ଛତୁ ପଡ଼ିବ ବୋଲି। ଦେଖନ୍ତୁ, ଏଠି 50,000 ନଡ଼ା ନେଇ ଆସିଛି। ଦେଖନ୍ତୁ, ପଡ଼ିଛି ଏତକ। ଗଦା ଆଉ ଆସିପାରିଲାନି, ପଇସା ପତ୍ର ନାହିଁ ବୋଲି ଆଉ ନଡ଼ା ଆଣିଲିନି। ଏତିକିରେ ବନ୍ଦ କରିଦେଇଛି, ଆଉ ଆଣିପାରିଲିନି, ପଇସା ନାହିଁ, ଆଉ କ'ଣ କରିବା। ଯେତିକି ପଇସା ଥିଲା ସେତିକି ପଇସାରେ ଆଣିଲି। ମାର୍ଚ୍ଚ ମାସରୁ ଛତୁ ପକାଇବା ଷ୍ଟାର୍ଟ ହେଇଯିବ ମୋର। ଦେଖନ୍ତୁ, ଚିକେନ୍ ଫାଇନାଲ୍ କଟା ହେଇଯାଇଛି ଆମର ଏଠି ନା ବର୍ତ୍ତମାନ।
ରେଡି କରୁଛି, ଫୋନ୍ କଲେ ତମେ ଆସିବ ଯାଅ।
ହଁ, ନିଅ।
ସେଠି ଟାଙ୍ଗ।
ଫାଇନାଲି ଚିକେନ୍ କାଟିକି ନେଇ ଆସିଲି।
ଗାଡ଼ି ଖାଇବ।
ରିଷି, इधर आओ तो।
ଜ୍ୟାକେଟ ଲାଗିବ।
ऋषि, इधर आओ, इधर इधर आओ, उसको पकड़ो। ଯା ତା ତାକୁ କ୍ରିକେଟ ଖେଳିବ ତାକୁ। ଆକାଶ, ତାକୁ କ୍ରିକେଟ ଖେଳା ତାକୁ, ଯା। ଦେଖନ୍ତୁ, ଖେଳିପାରେ ସିଏ। ଫାଇନାଲ୍ ଚିକେନ୍ କାଟିକି ନେଇ ଆସିଛି, ରୋଷେଇ ହେବ ଆମର। ଏ ତାକୁ ଦେଇକି ଅଛି କେତେ କହିଲ? 2 କିଲୋ ଅଛି।
କଣ ବା 3 କିଲୋ ନେଇଥିଲ?
ବି ଦେଖନ୍ତୁ, ଫାଇନାଲି ନଡ଼ା ବୋହି ପାଇଁ ଆସିଲି। ନଡ଼ା ବୁହା ହେଲା, ନଡ଼ା ବୋହୁଥିଲି। ଏବେ ଆସି ଘରେ ଚିକେନ୍ ରୋଷେଇ କରିବି ଜାଣି ଟିକେ। ହେଇଗଲା କି ମସଲା ମସଲି ସବୁ? ଦିଅ।
ସେଇ କରେଇରେ କର।
ଆରେ, ଏସବୁ କୁଆଡ଼େ ପଳେଇଲେ କିରେ? ଖେଳୁଥିଲି ଯେଉଁ। ଆଜି ଦେଖ, ଚୁଲିରେ ଆଜି ଚିକେନ୍ ରୋଷେଇ ହେବ ଆମର ଚୁଲିରେ। ଏଠି ଚୁଲି ଦେଖାଉନି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଠି ଏ ଚୁଲିରେ ରୋଷେଇ ହେବ ଆଜି। ଏ ଚୁଲିରେ ରୋଷେଇ କରି, ଚୁଲିରେ ଏଇନା ରୋଷେଇ କରିବି। ହଉ, ଦିଅ। ଫାଇନାଲି ଏବେ ଯୁଦ୍ଧ ଉପରେ ରେଡ଼ି ହେଇଯାଇଛି ରୋଷେଇ କରିବି ବୋଲି। ଦେଖନ୍ତୁ, ଯାଉଛି ରୋଷେଇ କରିବାକୁ ଏଇନା ଚୁଲି ପାଖକୁ ଆଇଲି। ରୋଷେଇ ମାନେ କେତେ ପିଆଜ କେତେ କାଟିଛ?
ଉଠ ଉଠ, ମୁଁ ଚୁଲିଟା ଲଗେଇନି, ତମେ ତମର ବସ।
ଆଉ ପିଆଜ ହବନି ରେ ଇଏ।
ଆଉ କାଟିବି?
ନା, ଇଏ ହବନି, ଛୋଟ ଛୋଟ ପିଆଜ।
ତମେ ଆଳୁ ଭେଜି ଦବ। ମୁଁ ତମେ ଚୁଲି ଲଗେଇନି ଯାଉଛି, ତମେ ଆଳୁଟା।
ଫାଇନାଲ ଚୁଲି ଲାଗିଛି, ଦେଖନ୍ତୁ। କରେଇରେ କିଛି ନାହିଁ, ପୁରା ଆଳୁ ଟିକେ ଭଜା ହବ। ତେଲ କାଇଁ? ସୋରିଷ ତେଲ ଦିଅ। ଚୁଲି ଲାଗିଗଲା, ଦିଅ ତେଲ, ମୁଁ ପକେଇ, ତମେ ଯାଅ।
ପିଆଜ ଆଉ ଏଇଥିରେ କାଟି ଆଣିବି।
ହଁ, ଏକାଥରେ କାଟି ନିଆ, ଆଳୁ ଭାଜି ହେବ। ଆଳୁ ପଡ଼ିବ ଭାଇ ତେଲ। ଆଳୁ ପକଉଥିଲି ଆସି ମୋ ତଣ୍ଟିରେ ଆସିକି ତେଲ ପଇଲାରେ। ଫାଇନାଲି ଆଳୁ ଭଜା ଚାଲିଛି, ଅଧା ଅଧି ଆଳୁ ହେଇଗଲାଣି। ହଁ।
ଏତିକି ହବ ଏଥିରେ?
ହଁ, ଦେଖନ୍ତୁ ସାଙ୍ଗମାନେ, କେମିତି ରୋଷେଇ କରୁଛି ଚୁଲିରେ ଦେଖନ୍ତୁ। ଚୁଲିରେ ରୋଷେଇ କରୁଛି, ଚିକେନ ରୋଷେଇ ଆଜି କରୁଛି ମୁଁ ଘରେ। ଦେଖ, ନଡ଼ା ବୋହୁଥିଲି, ନଡ଼ା ବୋହି ବୋହି ଆସିଲି। ମୁଁ କହିଲି ଆଉ ଚିକେନ ଟିକେ କରିବି। ଆସିକି କୁକୁଡ଼ା କାଟିକି ଆଣିଲି। ଆମେ ଦୁଇ ଜଣ ମିଶିକି ରୋଷେଇ କରୁଛୁ, କିନ୍ତୁ ଅଧ ଭାଗ ମୋର। ଦୁଇ ଜଣ ଯାକ ମିଶିକି ରୋଷେଇ କରୁଛୁ। ଜାଳ ଦବ, ମୁଁ ଇଆଡ଼େ ମସଲା କଷିବି। ଆଉ ଠେକା ବାନ୍ଧିଛି କାହିଁକି କହିଲ? ଗଦା ଦଉଥିଲି ତ, ନଡ଼ା ବୁହାଉଥିଲା, ସେ ଠେକା ବାନ୍ଧିଛି।
ମୋବାଇଲଟା ଦେଇଦେବ ଟିକେ।
ନିଅ। ଚୁଲିରେ ରୋଷେଇ ଚାଲିଛି ଆମର ଚୁଲିରେ।
ତମେ କଣ?
ଦେଖନ୍ତୁ, ବାଡ଼େଇବି ନା ଯାହାଡ଼େ। ଦେଖନ୍ତୁ, ସବୁ ମସଲା ମସଲି ବି ପକେଇଲି ମୁଁ। ଏଟା ନାଲି ହେବା ପାଇଁ ଏଇଟା ଟିକେ ପଇଲା। ଏ ଚିକେନଟା ନେଇ ଆସ।
ଟମାଟୋ ବି ପକେଇ ଦେଇଛି। ମସଲା ଟିକେ, ମସଲା ଭାଗ ଅଧିକ ହେଇଗଲା। ମସଲା ଟିକେ କାଟିଦେବା କି ଏଥିରୁ? ନା ଥାଉ।
କଣ କାଢିବ? ମସଲା କାହିଁ କାଢିବ? ମସଲା ଏଇ ତମର ଚିକେନକୁ ଲାଗିବନି ସେଠି ମସଲା।
ଦେଖନ୍ତୁ, ଏବେ ଚିଲି ବି ପଡ଼ିଯାଇଛି। ମସଲା କ'ଣ ହେଲାନି?
ତମକୁ କାହିଁ ଡାକିଲି?
ଗରମ ଚିକେନ ମସଲା ଟିକେ ପଡ଼ିଲା। ଏଇଟା ଲାଷ୍ଟକୁ ପଡ଼ିବ ଚିକେନ ମସଲା।
କାହିଁକି ମସଲା କଷୁନ?
ଗରମ ମସଲା ପଡ଼ିବ ନାଇଁ କି?
ହୁଁ, କଷେଇ ଦିଅ, ସବୁ ଯାକ ଦିଅ। ଏତେ ବି ଚିକେନ ହେଇଗଲା। ତମେ ଏଠି ପକେଇବ। ଏଠି ତ ଯିବିଲି ଖାଇଦେବ ନହେଲେ।
କମ୍ ମସଲାରେ କରିବାକୁ ଚାହୁଁଥିଲି, କିନ୍ତୁ ପକେଇବାକୁ ପଡ଼ିଲା ବାଧ୍ୟ ହେଇକି।
ଲାଗିଗଲା ପୁରା ମସଲା କଣ ଏତେ ତ ଇଏ କଣ ଲାଗିବନି ଅଣ୍ଡା। ମୁଁ ତ କଣ ଡାଲଚିନି ଦେଇଛି ମୁଁ ଯାଇନି ପଶି ଯାଇନି। ହୁଁ।
ଚିକେନ ପକେଇ ଦେଇ ଯାଉନା, ସେ କଷି ହେବ ଟିକେ। ଆଉ ପକେଇ ଦେଇ ଦେଖନ୍ତୁ, ଫାଇନାଲି ଆମର ରୁହ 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 ରୁହ।
ବଢ଼ିଆ ଦେଖାଯାଉଛି।
ତେଲ ଏଇନା ବାହାରିବ, ଖାଲି ସାଙ୍ଘାତିକ ତେଲ ବାହାରିବ ଏଇନା। ଅଳ୍ପ ତେଲ ପକେଇଥିଲି ଟିକେ, ସେ ତେଲ ଏତିକି ପକେଇଛି ମାତ୍ର। ଭାଜିଲି ଏଥିରେ 100 ଗ୍ରାମ ତେଲ ପକେଇଛି। 100 ଗ୍ରାମ ତେଲ ପକେଇ ଦେଖନ୍ତୁ, ତେଲ ବାହାରିଲାଣି। ଦେଶୀ ଚିକେନଟା ନା, ସିଏ ତମେ ତେଲ ତଥାପି ଅଧିକ, 100 ଗ୍ରାମ ପକେଇଦେଲେ ଅଧିକ ହେଇଗଲା ତେଲ।
ତେଲ ପକାଉଥିଲ କାହିଁକି ଏତେ?
ତେଲ
ସେଦିନ ଯୋଉ ଟୋକା ଏତିକି ଖଣ୍ଡେ ତେଲ ଥିଲା ନା? ମାନେ ଏଇଠି ଏତିକି ଖଣ୍ଡେ କରିଥିଲା।
ତେଲ ତଥାପି ଅଧିକ ହେଇଯିବ ଜଣା ପଡୁଛି।
ସେଦିନ ଟୋକା ଯୋଉ କରିଥିଲା ପୁଣି ତା ଉପରେ କେତେ ତେଲ ଥିଲା କହିଲ?
ହଁ।
ମୁଣ୍ଡ ପାଇଲା ନା ହଁ।
ଦହି ଟିକେ ଅଛି, ଦହି ଟିକେ ପକେଇଦେବା।
କାହିଁକି?
ତେଲ ଭାଗଟା ମରିଯିବ।
ମରିଯିବ କୁଆଡ଼େ? ସେଇ ତ ରହିବ ନା ନାଇଁ?
ନା, ସେ ଜଣା ପଡ଼ିବନି।
ନା ନା, ଭଲ ଦେଖାଯିବ, ଅସୁବିଧା କଣ? ଲାଗିଗଲା।
ଜାଳ ତ ଜୋର ଦେଇଦେବ ତ ଆଉ ଲାଗିବନି ଆଉ କ'ଣ ହବ?
ମସଲା ଟିକେ କମିଗଲା ମସଲା।
ଆଁ, ନା, ମସଲା ଠିକ୍ ଅଛି।
ମାନେ ବେବି କହୁଥିଲେ ଦେଖେଇବି ଆଇଁଷ ଖାଇବା କଥା ନୁହଁ।
କଡ଼ା।
ମାନେ ଆଇଁଷ ଖାଇବା କଥା ନୁହଁ।
କିଏ କହିଲା?
ପୋଡକାଷ୍ଟରେ ଆଇଛି ଗୋଟେ ଲେଡ଼ିଜଟେ କହୁଛି।
ହଁ।
ଶୁଣ, ସେ କଣ କହିଲା ଶୁଣ। ଆକୁ କାଟିଲା ବେଳେ ଇଏ ଚିଲଉଛି।
ହଁ, ଚିଲଉନି କି?
ଚିଲଉଛି, ମାନେ ଦୁଃଖ ଇଏ ଭିତରେ ରହୁଛି ସେ, ବାକି ସେ ମରୁଛି, ଲାଷ୍ଟରେ ମରୁଛି। ଆମେ ସେଇଟା ଖାଉଛେ, ସେଇ ଜିନିଷଟା ଆମ ଭିତରେ ବି ପଶୁଛି। ଆମେ ବି ସେଥିପାଇଁ ମାନେ ଟେନସନ୍ ହେଲା ମାନେ ଚିଲଉଛେ, ଆମେ ବି ଦରକାର ପଡ଼ିଲେ କାଟୁଛେ, ମାରୁଛେ, ହାଣୁଛେ। କିନ୍ତୁ ତାର କହିବା ଅର୍ଥଟା ମୁଁ ଠିକ୍।
ନାଇଁ, ତ କାଟୁଛି, କିନ୍ତୁ ମତେ ଦୁଃଖ ଲାଗିଲା କାଟିଲା ବେଳେ। ମତେ କିନ୍ତୁ ଦୁଃଖ ବି ଲାଗିଲା ସତରେ।
ଦୁଃଖ ତ ଲାଗିଲା ନା, କେମିତି କଣ କହିଲ?
କଣ କରିବା, ନିଜ କୁକୁଡ଼ାଟା କାଟିଲେ ମତେ କିନ୍ତୁ ଦୁଃଖ ଲାଗିଲା।
ପାଣି ଦେଖିଲ, ଏପଟେ ଲାଗିଯାଇଛି କଣ ବୋଧେ।
ନାଇଁ, ଲାଗିନି ଲାଗିନି। ତେଲ ପାଇଁ ଦୂର ଦୂରେ ବାହାରିବ ତେଲ ଏଥିରୁ।
ଘୋଡ଼ଉନ।
ସରିଯାଇଛି ଫାଇନାଲି। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ରୋଷେଇ ମୋର ସରିଯାଇଛି। ଦେଖନ୍ତୁ ଚିକେନ ତରକାରୀଟା କେମିତି ହେଇଛି ଦେଖନ୍ତୁ।
ଚମ୍ପିକି ଦେଇଦିଏ, ମୁଁ ଆଗ ଚମ୍ପିକି।
ଆରେ, ଏପଟେ ଇଏ କ'ଣ?
ଆରେ ସେ ଜାଗା ଜାଣି ପରା।
ହଁ, ଦେଖନ୍ତୁ ରୋଷେଇ ଫାଇନାଲି। ଚପିକା ଦେଇଦିଅ, ଅଳ୍ପ ଦିଅ। ସେଇ ବାପା ଏଇନା ଖାଉଛନ୍ତି, ଦେଖିବେନି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, କିନ୍ତୁ ବାପା ଏଠି ଖାଉଛନ୍ତି। ସେ କ'ଣ ହେଉଛି ଖାଇବ? ଲାଇଟ୍ଟା ଦେ। ଇଏ କ'ଣ ହେଉଛି ଖାଇବ ବୋଲି? ଇଏ କ'ଣ ହେଉଛି ମରିଯାଉଛି ଖାଇବ ବୋଲି। ସେ ଲାଇଟ୍ଟା, ବଡ଼ ଲାଇଟ୍ଟା ଦେ। ଏଟା ଚାର୍ଜ ବସେଇବ ଏଠି। ଚାର୍ଜ କେମିତି ବସେଇବା ସେ ତ ଜାଣିନି। ଫାଇନାଲି ମୋ ରୋଷେଇ ସରିଯାଇଛି। ବୋଉ ବି ସେଠି ଖାଇଲା, ମୁଁ ବୋଉ ସହିତ ଖାଇବି ବସି। ଏ ଆସ ଖାଇବା। ଆମ ଟୁନି ବି ଖାଉଛି। ଆଇଲୋ ନା, ଆସନୁ ଏଇଠି। ଦେଖନ୍ତୁ, ବୋଉ ସେଠି ଖାଉଛି, ମାନେ ବୋଉ ସହିତ ଖାଇବି। ଏଇଠିକା ଆଇଲୁ, ତୁ ଖାଇବୁନି କି ଆଉ? ହାଁ,
ସେ ଖାଇବନି କଣ କରିବ?
ବୋଉ କଥା କହୁଛି ଯିବା।
ବୋଉ ଖାଇବିନି ଆମର ଏଇନା ତ ଖାଇଲେ।
ଦେଖନ୍ତୁ, ଭାତ ବଢ଼ା ହେଇଗଲା। ଭାତ କ'ଣ ହେଇନି କି?
ଭାତ କଣ ସେ ଏତେ ସମୟ ହଉନି, ସେ ତ ସେ ରାନ୍ଧୁ ନା।
ଏକଲା ଏକଲା ଖା ରେ। ଚମଡ଼ା ଲୋ।
ଏଇଟା
ଦେଇନତା, ସେ ସରିଗଲେ ଦବ ସେ।
ଝୋଳ ଯଦି ଦେବ, ମାଂସ ଦେଇଦେବ ଚମଡ଼ା।
ଆଳୁ ସେ ଖାଲି ସେ ସରିଗଲେ ଦବ ତାକୁ।
ହେଇ ଏଇଠି ଚମଡ଼ା।
ଏଇଠି ଝୋଳ ଟିକେ ଦେବ ଟିକେ। ଏଇଠି ଝୋଳ ଟିକେ ଦିଅ। ଏଇଠି ଦିଅ।
ତା ଦେହରେ ସେ ଚମଡ଼ା ଅଛି ଯୋଉ ଦିଏ ତାକୁ।
ଚମଡ଼ା ନେଇ ଚମଡ଼ା ସଇଲା। ମୁଁ କହିଲି ଚମଡ଼ା ଖାଇବି। ଏଇ ଏଇ, ଆରେ କୁକୁର ସେ ପଶିଲା ଘରେ।
ସେଗୁଡ଼ା ଛଡ଼।
ତା ଦିଅ ନା।
ନାଇଁ, ଏଇଟା ତାକୁ ଦେ ପୁଅ।
ଲୁଣରେ।
ଆମେ ସେଇଟା ତରକାରୀ ଦେଇ ଦେଇକି ଆସିବୁ, ଏଇଟା ତାକୁ ଯାହା।
ସେ ଖାଇଛନ୍ତି ଥାଉ।
ହଁ, ଖାଇସାରିଲାଣି।
ସେ ନାହିଁ ସେ।
କୁଆଡ଼େ ଯିବ?
ଥାଉ।
ହଁ, ତେଲ
ହୁଁ। ଉଷୁରି କରି ଖାଇଛି।